ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଶାଗ ତାଟିଆବସା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶାଗ ତାଟିଆବସା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଲେଉଟିଆ ଶାଗ 2 ବିଡ଼ା, ଗୋଟେ ପିଆଜ, ଗୋଟେ ରସୁଣ, 4ଟା କଞ୍ଚା ଲଙ୍କା, 2 ଚାମଚ ସୋରିଷ ତେଲ, ଲୁଣ। ଶାଗକୁ ମୁଁ ବାଛି ପରିଷ୍କାର ଭାବରେ ଧୋଇ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ପିଆଜକୁ ଚୁନା ଚୁନା କରି କାଟି ନେଇଛି। ରସୁଣକୁ ଛେଚି ରଖିଛି। କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟେ କଡ଼େଇରେ ମୁଁ ସେ କଟା ହୋଇଥିବା ଶାଗକୁ ନେଉଛି। କଟା ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଚକଟି ନେବି। ଏଇଭଳି ଭାବରେ ଚକଟିଲେ ଶାଗର ପାଣି ବାହାରିବ ଓ ସେଇ ପାଣିରେ ଶାଗ ସିଝିଯିବ ଏବଂ ସ୍ୱାଦ ମଧ୍ୟ ଲାଗିବ। ଏବେ ସେଥିରେ 2 ଚାମଚ ସୋରିଷ ତେଲ ଦେଇ ପୁଣି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଶାଗଟିକୁ ଚୁଲିରେ ବସେଇ ଗ୍ୟାସ୍ ଅନ୍ କରିଦେଉଛି ଏବଂ ଗୋଟେ ଢାଙ୍କୁଣୀରେ ତାକୁ ଘୋଡ଼େଇ ନେଉଛି। ଶାଗଟି ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ଆପଣ ବେଶୀ ସିଝେଇବାକୁ ଦେବେନି ଓ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ଭିତରେ ରଖିବେ। ହେଇଗଲାଣି। ଏବେ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଉଛି। ଚାଲନ୍ତୁ ଦେଖିବା, ଶାଗଟି ହୋଇଗଲାଣି। ଆମର ଶାଗ ତାଟିଆବସାଟି ପ୍ରସ୍ତୁତ ହେଇଗଲା। ଆପଣମାନେ ଚାହିଁଲେ ଯେକୌଣସି ଶାଗରେ ଏମିତି ବନେଇ ପାରିବେ। ଆପଣମାନେ ଥରେ ଏମିତି ବନେଇ ଖାଆନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।